ପରବର୍ତ୍ତୀ ଆଲୋଚନାକୁ ଆସିବା। ପୁଣି ଏକ ଲଘୁଚାପ ସମ୍ଭାବନା। ଆସନ୍ତା 25 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ। ଆସନ୍ତା 23, 24 ଏବଂ 25 ତାରିଖରୁ ରାଜ୍ୟରେ ବର୍ଷା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେବେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମଧ୍ୟ ସମୁଦ୍ର ନିକଟସ୍ଥ ମ୍ୟାଁମାର, ବାଂଲାଦେଶ ଉପକୂଳ ନିକଟରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଆସନ୍ତା 25 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷିବ ବର୍ଷା ବୋଲି ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଗରମ ଗୁଳୁଗୁଳି ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ପୁଣି ସାଧାରଣ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଆହୁରି ବଢ଼ିବ ଦିନର ତାପମାତ୍ରା। ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଦେଖିବାକୁ ମିଳୁଛି। କୋରାପୁଟରେ 37 ଡିଗ୍ରୀ ସେଲସିୟସ୍ ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ 36.1 ଏବଂ କଟକରେ 35.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପରିକି କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସର୍ବାଧିକ 32 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 21, 22 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ସେପ୍ଟେମ୍ବର 23, 24 ଓ 25 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ପ୍ରଭାବ ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସୂଚନା ଦେଇଛି। ତେବେ ଏଥିରେ ପ୍ରତିକ୍ରିୟା ରହିଛି, କ'ଣ କହିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି, ଶୁଣନ୍ତୁ।
ବର୍ଷା ଗତ 24 ଘଣ୍ଟାରେ କାଁ ଭାଁ ଜାଗାରେ ରେକର୍ଡ଼ ହେଇଛି, ମୋଷ୍ଟଲି ହାଲକାରୁ ମଧ୍ୟମ ବର୍ଷା। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଢେଙ୍କାନାଳ ଜିଲ୍ଲାର 32.2 degree, 32.2 millimetre ବର୍ଷା। ଆଉ ବର୍ତ୍ତମାନ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ପାଣିପାଗର ସ୍ଥିତି ନାହିଁ, ଯାହାଫଳରେ କି ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ, ମାନେ ଆଜି 19 ତାରିଖ, 20 ତାରିଖ ପାଇଁ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। That ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। କୋରାପୁଟରେ 37 degree highest temperature ଆମର। କଟକରେ ରହିଛି 35.2 degree Celsius, ଭୁବନେଶ୍ୱରରେ ରହିଛି 36.1 degree Celsius।
ଆସନ୍ତା 25 ତାରିଖ ବେଳକୁ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, 23, 24, 25 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବ କୁହାଯାଉଛି। ତେଣୁ ଏ ପାର୍ବଣକୁ ବର୍ଷା ଭିଜାଇବ, ଅର୍ଥାତ୍ ଯେତେବେଳେ ଦଶହରା ସମୟ ଆସୁଛି ପାଖେଇ, ସେହି ସମୟରେ ବର୍ଷା ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟ ସମୁଦ୍ର ନିକଟସ୍ଥ ମ୍ୟାଁମାର, ବାଂଲାଦେଶ ଉପକୂଳ ନିକଟରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆସନ୍ତା 25 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷା ହେବା ନେଇ ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। ଏହା ସହିତ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଗରମ ଗୁଳୁଗୁଳିର ପ୍ରଭାବ ମଧ୍ୟ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଆହୁରି ବଢ଼ିବ ଦିନର ତାପମାତ୍ରା, କିନ୍ତୁ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ମଧ୍ୟ ରହିଛି। କୋରାପୁଟରେ 37 ଡିଗ୍ରୀ ସେଲସିୟସ୍ ସହିତ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 36.1, କଟକରେ 35.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସତ୍ୟଜିତ ସେଣା ଅଛନ୍ତି। ସତ୍ୟଜିତ, ସୂଚନା କ'ଣ ରହୁଛି 25 ତାରିଖକୁ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି?
ଦେଖନ୍ତୁ, 25 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ ଏବଂ ଆକୁ ନେଇକି ଆଇଏମ୍ଡି ପକ୍ଷରୁ ସୂଚନା ଜାରି ରହିଛି। 23, 24, 25 ବେଳକୁ ବର୍ଷା ବି ଓଡ଼ିଶାର ଅନେକ ସ୍ଥାନରେ ପ୍ରଭାବରେ ବର୍ଷା ଆରମ୍ଭ ହୋଇପାରେ ଏବଂ 25 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାପରେ ଅପଡେଟ୍ ଆସିପାରେ। କିନ୍ତୁ ଏହାରି ଭିତରେ ଯଦି ଆମେ ଆଲୋଚନା କରିବା, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି କି ଆସନ୍ତାକାଲି ପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ ରାଜ୍ୟର ଖରା ରହିବ ଏବଂ ତାପମାତ୍ରା, ଦିନ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ଅଧିକ ବଢ଼ି।
ଏବଂ ରାତିର ତାପମାତ୍ରା ଯଦି ଆମେ ଆଲୋଚନା କରିବା, ତାହା ସମାନ ରହିବ, କିଛି ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ 2-3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କିଛି ମାତ୍ରାରେ କମ୍ ରହିବ ଏବଂ ଗରମ ଗୁଳୁଗୁଳି ଅଧିକା ମାତ୍ରାରେ ଅନୁଭୂତି ହେବ। ଏବଂ ଏହା ପରେ ପରେ ଆପଣ ଯଦି ଦେଖିବେ, 23 ତାରିଖ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବି ବହିବାର ଅନେକ ସମ୍ଭାବନା ଦେଇଛି ବିଭାଗ। ଏବଂ ଏହା ସହିତ ଯଦି ଆମେ ଆଲୋଚନା କରିବା, 25 ତାରିଖ ବେଳକୁ ଯଦି ଲଘୁଚାପ ହେଉଛି ଏବଂ ତାକୁ ନେଇକି ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଲା, ଆପଣଙ୍କର ବାଲେଶ୍ୱର, ଗଞ୍ଜାମ, ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, କଟକ, ଭୁବନେଶ୍ୱର, ପୁରୀ, ଏ ତମାମ ଜିଲ୍ଲାମାନଙ୍କର କିଛି କିଛି ସ୍ଥାନରେ ବି ବର୍ଷା, ଲଗାଣ ବର୍ଷା ଲାଗିକି ରହିବ ଏବଂ 25 ପରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ଏହାକୁ ନେଇକି
25 ପରେ ବର୍ଷାର ପରିମାଣ ବଢ଼ିପାରେ। ଧନ୍ୟବାଦ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।